କରୋନା ଲକଡାଉନ ଯୋଗୁଁ ବିଭିନ୍ନ ରାଜ୍ୟରେ ଫସି ରହିଥିବା ପ୍ରବାସୀ ଓଡ଼ିଆମାନଙ୍କୁ ଫେରାଇ ଅଣାଯାଉଛି। ତେବେ ଦେଶର କେତେକ ଅଞ୍ଚଳ ଯେଉଁଠାରୁ ଟ୍ରେନ୍ କିମ୍ବା ବସ୍ ଯୋଗେ ପ୍ରବାସୀଙ୍କୁ ଆଣିବା ସମ୍ଭବ ନୁହେଁ, ସେପରି କ୍ଷେତ୍ରରେ ବିମାନରେ ପ୍ରବାସୀ ଓଡ଼ିଆମାନଙ୍କୁ ଅଣାଯାଉଛି। ଆଜି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରୁ 180 ଜଣ ପ୍ରବାସୀ ଓଡ଼ିଆଙ୍କୁ ଏୟାର ଏସିଆର ସ୍ୱତନ୍ତ୍ର ବିମାନରେ ଭୁବନେଶ୍ୱର ଅଣାଯାଇଛି। ପୂର୍ବରୁ ମଣିପୁର, ନାଗାଲାଣ୍ଡ, ତ୍ରିପୁରା, ମେଘାଳୟ, ଆସାମ, ହିମାଚଳ ପ୍ରଦେଶ, ଜମ୍ମୁ କାଶ୍ମୀରରୁ 600ରୁ ଅଧିକ ପ୍ରବାସୀ ଓଡ଼ିଆଙ୍କୁ ବିମାନରେ ଅଣାଯାଇଥିଲା। ରାଜ୍ୟ ସରକାରଙ୍କର ଅଧିକାରୀମାନଙ୍କୁ ନେଇ ଗଠିତ ସ୍ୱତନ୍ତ୍ର ଟିମ୍ ସମ୍ପୃକ୍ତ ରାଜ୍ୟ ସରକାର ଏବଂ ପ୍ରବାସୀ ଓଡ଼ିଆମାନଙ୍କୁ ଯୋଗାଯୋଗ କରି କୋଭିଡ-19 ଗାଇଡଲାଇନ୍ ଅନୁସାରେ ଫେରାଇବାର ବନ୍ଦୋବସ୍ତ କରିଥିଲେ। ଦେଶର ବିଭିନ୍ନ ସ୍ଥାନରେ ଫସି ରହିଥିବା ପ୍ରବାସୀ ଓଡ଼ିଆଙ୍କୁ ଫେରାଇ ଆଣିବା ପାଇଁ ଏହି ଅଭିଯାନ ଜାରି ରହିବ।